ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ ଦେଖନ୍ତୁ, ଭୁବନେଶ୍ୱର ଏୟାରପୋର୍ଟ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମାଗଣା ଆବେଦନ ମଧ୍ୟ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ମଧ୍ୟ ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏଥିପାଇଁ ପରୀକ୍ଷା ମଧ୍ୟ ହେବ ନାହିଁ। କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଏଥିପାଇଁ ଦରମା ଦେଖନ୍ତୁ, ଷ୍ଟାର୍ଟିଂରେ ଆପଣଙ୍କୁ ଏଥିରେ 15,000 ଟଙ୍କା ଦରମା ଦିଆଯାଉଛି। ଯେତେବେଳେ ଆପଣଙ୍କର ଚାକିରିର ସମୟ ବା ଅବଧି ବଢ଼ିବ, ସେତେବେଳେ ଆପଣମାନେ ଏଥିରେ ମ୍ୟାକ୍ସିମମ୍ 50,000 ପର୍ଯ୍ୟନ୍ତ ଦରମା ମଧ୍ୟ ପାଇପାରିବେ। ଯୋଗ୍ୟତା ବା କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକ୍, +2 କିମ୍ବା +3 ପାସ୍ ରହିଅଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ପାସ୍ କରି ଏୟାରପୋର୍ଟରେ ଏକ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲରେ ଏଥିରେ କିପରି ଆପ୍ଲାଏ କରିବେ, ତାହାର ଡିଟେଲ୍ସ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଦେଖନ୍ତୁ, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ସାଲେରୀ ଦେଖନ୍ତୁ, ଏଥିରେ 15,000 ଟଙ୍କା ଠାରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ ଏଥିରେ ସାଲେରୀ ମଧ୍ୟ ରହିଛି। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ପରମାନେଣ୍ଟ ଜବ୍ ଅଟେ। ଜବ୍ ଲୋକେସନ୍ ଦେଖନ୍ତୁ, ଆମ ଓଡ଼ିଶାର ଭୁବନେଶ୍ୱରରେ ହିଁ ଏହାର ଜବ୍ ଲୋକେସନ୍ ବା ଜବ୍ ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି ବା ପୋଷ୍ଟ ନେମ୍ କ'ଣ ରହିଛି। ଏଥିରେ ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଯେପରିକି ସିକ୍ୟୁରିଟି ଅଫିସର, ନେକ୍ସଟ ରହିଛି ଗ୍ରାଉଣ୍ଡ ଷ୍ଟାଫ୍। ଏହାପରେ ଦେଖନ୍ତୁ, ଏଥିରେ କଷ୍ଟମର ସର୍ଭିସ ଅଫିସର ପାଇଁ ମଧ୍ୟ ନିଯୁକ୍ତି ରହିଛି। ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ମଧ୍ୟ ନିଯୁକ୍ତି ଆସିଅଛି। ଆସିଷ୍ଟାଣ୍ଟ ଟେକ୍ନିକାଲ ଅଫିସର ପାଇଁ ମଧ୍ୟ ନିଯୁକ୍ତି ରହିଛି। ଏହାପରେ ସିନିୟର ଏକ୍ଜିକ୍ୟୁଟିଭ୍ ବା ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ମଧ୍ୟ ଏଥିରେ ପୋଷ୍ଟ ହୋଇଛି। ତ ଆପଣମାନେ ଏଥିରେ ଛଅ ପ୍ରକାର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଏଥିପାଇଁ ମିନିମମ୍ ଯାହାକି ମେଟ୍ରିକ୍, +2 କିମ୍ବା +3 ପାସ୍ ରହିଅଛି। ଯଦି ଆପଣମାନେ ମେଟ୍ରିକ୍, +2 କିମ୍ବା +3 ପାସ୍ କରିଥିବେ, ତେବେ ଏହି ଏୟାରପୋର୍ଟ ଜବ୍ରେ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ କେବଳ ମେଟ୍ରିକ୍ କିମ୍ବା +2 ପାସ୍ କରିଥିବେ, ତେବେ ଏଥିରେ ଗ୍ରାଉଣ୍ଡ ଷ୍ଟାଫ୍ରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ଗ୍ରୁପ୍ ଡି ଭଳି ପୋଷ୍ଟ ରହିବ। ଯଦି ଆପଣମାନେ କେବଳ ମେଟ୍ରିକ୍ଟିଏ ମଧ୍ୟ ପାସ୍ କରିଥିବେ, ତେବେ ମଧ୍ୟ ଏହି ଗ୍ରାଉଣ୍ଡ ଷ୍ଟାଫ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଗ୍ରାଜୁଏସନ୍ କିମ୍ବା +3 ପାସ୍ର କ୍ୱାଲିଫିକେସନ୍ ଅଛି, ତେବେ ଆପଣମାନେ ଅନ୍ୟ ସବୁ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ ତ, ଯଦି ଆପଣମାନଙ୍କ ନିକଟରେ କୌଣସି ଟେକ୍ନିକାଲ କ୍ୱାଲିଫିକେସନ୍ ଅଛି, ତେବେ ଆପଣମାନେ ଆସିଷ୍ଟାଣ୍ଟ ଟେକ୍ନିକାଲ ଅଫିସର ମଧ୍ୟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କେବଳ +2 ପାସ୍ କରିଛନ୍ତି, ତେବେ ଆପଣମାନେ ସିକ୍ୟୁରିଟି ଅଫିସର ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା କ୍ୱାଲିଫିକେସନ୍ ଅନୁସାରେ ସମସ୍ତ ପୋଷ୍ଟ ଗୁଡ଼ିକର ଡିଟେଲ୍ସ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିବ। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ଜେନେରାଲ ହୋଇଥିବେ କିମ୍ବା ଓବିସି ହୋଇଥିବେ କିମ୍ବା ଏସ୍ସି ଏସ୍ଟି ହୋଇଥିବେ, ଆପଣମାନେ ଯେକୌଣସି କାଷ୍ଟ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ଆପ୍ଲାଏ ପ୍ରୋସେସ୍ ରହିଛି। ଏଥିପାଇଁ ସମସ୍ତେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ବା ବୟସ ସୀମା ରହିଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ 32 ବର୍ଷ ବୟସ ହୋଇଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଓବିସି ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ 3 ବର୍ଷର ଏ ସୁବିଧା ଦିଆଯିବ। ଏସ୍ସି ଏସ୍ଟି ମାନଙ୍କୁ ଅତିରିକ୍ତ 5 ବର୍ଷ, PWD ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷର ଏହି ସୁବିଧା ଦିଆଯିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିରେ ନୋ ଏକ୍ଜାମ୍ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଯଦି ଆପଣଙ୍କର ମେଟ୍ରିକ୍, +2 କିମ୍ବା +3ରେ ମଧ୍ୟ କମ୍ ପରସେଣ୍ଟେଜ୍ ଅଛି, ତେବେ ଏଥିରେ ମଧ୍ୟ ଆପଣଙ୍କୁ ଡରିବାର ଆବଶ୍ୟକ ନାହିଁ, କାରଣ ଏଥିରେ ଆପଣଙ୍କର ମାର୍କ ନୁହେଁ, ବରଂ ଆପଣଙ୍କର ଇଣ୍ଟରଭ୍ୟୁ ଅନୁସାରେ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯାଉଛି। ଯଦି ଆପଣଙ୍କର 30%, 40%, 50% ଯାହା ମଧ୍ୟ ପରସେଣ୍ଟେଜ୍ ଅଛି, ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ।
କାରଣ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁର ପରଫର୍ମାନ୍ସ ଅନୁସାରେ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପ୍ଲାଏ କଲା ସମୟରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ରହିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଦେଖିନିଅନ୍ତୁ ଯେ ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଅଛି କି ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଆବଶ୍ୟକ ରହିବ, ଯେପରିକି ଆପଣଙ୍କର ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍, ଯଦି ଆପଣମାନେ +3 ପାସ୍ କରିଥିବେ ତେବେ ତାହାର ମଧ୍ୟ ସାର୍ଟିଫିକେଟ୍। ଏହାପରେ ଗୋଟିଏ ଫଟୋର ଆବଶ୍ୟକ ରହିବ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। SC, ST, OBC ବା SEBC ଏହି ପିଲାମାନଙ୍କ ପାଇଁ ହିଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିବ। ଯଦି ଆପଣମାନେ ଜେନେରାଲ କ୍ୟାଟେଗୋରୀ ବା କାଷ୍ଟ ହୋଇଥିବେ, ତେବେ ଏଥିପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ରହିବ, ଯେପରିକି ଗୋଟିଏ ଆଧାର କାର୍ଡ଼ ହୋଇଯାଉ କିମ୍ବା ଭୋଟର କାର୍ଡ଼ ହୋଇଯାଉ କିମ୍ବା ପାନ୍ କାର୍ଡ଼ ହୋଇଯାଉ। ଏହି ତିନି ଗୋଟି ମଧ୍ୟରୁ ଯଦି ଆପଣଙ୍କ ପାଖରେ ଯେକୌଣସି ମଧ୍ୟ ଗୋଟିଏ ID proof ଅଛି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଅଛି, ତେବେ ଆପଣମାନେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିରେ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିଛି। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଅତି ସହଜ ରହିଛି ଏହାର ଆପ୍ଲାଏ କରିବାର ପ୍ରୋସେସ୍। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ମଧ୍ୟ କହିବି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆଜିଠାରୁ ହିଁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ ଆପଣମାନେ ଏଥିରେ ନିଜ ମୋବାଇଲରେ କିପରି ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ଏହାର ଆପ୍ଲାଏର ଫୁଲ୍ ପ୍ରୋସେସ୍ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଯଦି ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ଯେ ଏଥିରେ କିପରି ଆପ୍ଲାଏ କରାଯାଏ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏହି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ ଦେଖନ୍ତୁ, ସିମ୍ପଲି ମେନସନ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେବେ, ଦେନ୍ ଲେଖିବେ GOVT, ଦେନ୍ ସ୍ପେସ୍ ଦେବେ, ଦେନ୍ ଲେଖିବେ ଜବ୍, ଦେନ୍ ଲେଖିବେ .in। ଦେଖିପାରୁଥିବେ ମୁଁ ଏଥିରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ଟାଇପ୍ କରିବେ ବା ଏଇଭଳି ହିଁ ସର୍ଚ୍ଚ କରିବେ। ଏହାପରେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗଲରେ ଏହାର ଅଫିସିଆଲ ୱେବସାଇଟ୍ଟି ଶୋ ହେବ। ଦେଖନ୍ତୁ, ପ୍ରଥମେ ହିଁ ଏହି ୱେବସାଇଟ୍ଟି ଦେଖାଯିବ ଆପଣଙ୍କୁ। ଫ୍ରେଣ୍ଡସ୍, ଆପଣମାନେ କିପରି ଜାଣିବେ ଯେ ଏହା ହିଁ ଅଫିସିଆଲ ୱେବସାଇଟ୍ ବୋଲି? ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ରେଡ୍ କଲର୍ର ଇମେଜଟି ଶୋ ହେବ। ପ୍ଲସ୍ ଏଥିରେ ମେନସନ୍ ମଧ୍ୟ କରାଯାଇଛି www.odishagovtjob.in। ତ ଆପଣମାନେ ଅତି ସହଜରେ ଜାଣିପାରିବେ ଯେ ଏହା ହିଁ ଅଫିସିଆଲ ୱେବସାଇଟ୍ ବୋଲି। ସିମ୍ପଲି ଆପଣମାନେ ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ କରିବ। ଆପଣମାନେ କ'ଣ କରିବେ ନା ଏଥିରେ matric and +2 pass job ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ହେଡ଼ିଂରେ ମେନସନ୍ ଅଛି matric and +2 pass job। ତ ସିମ୍ପଲି ଆପଣମାନେ ଏହି matric and +2 pass job ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ଜବ୍ର ନୋଟିସ୍ ଗୁଡ଼ିକ ଶୋ କରୁଥିବ। ସିମ୍ପଲି ଆପଣମାନେ ଏଥିରେ ଭୁବନେଶ୍ୱର ଏୟାରପୋର୍ଟ ରିକ୍ରୁଟମେଣ୍ଟ 2022 ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଭୁବନେଶ୍ୱର ଏୟାରପୋର୍ଟର ଯେଉଁ ନୋଟିଫିକେସନଟି ରହିଛି, ସେ ନୋଟିଫିକେସନଟି ଏଥିରେ ଶୋ ହେବ, ଯେପରିକି ଜବ୍ ଲୋକେସନ୍, ଆପ୍ଲାଏର starting date, last date, qualification, application fee, age limit, selection process, document list, ଏହାର ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ଶେଷରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଶେଷରେ ଦେଖନ୍ତୁ, ଏହା ପାଖରେ ଏକ ଆପ୍ଲାଏର ଲିଙ୍କ ଦିଆଯାଇଛି। ତ ସିମ୍ପଲି ଆପଣମାନେ ଏହି ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେଇ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଯିବ। ସିମ୍ପଲି ଆପଣମାନେ କ'ଣ କରିବେ ନା ତଳକୁ ତଳ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ହୋଇଛି। ଆପଣ ଚାହିଁଲେ ଯେକୌଣସି ମଧ୍ୟ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଏଠାରେ ଭୁବନେଶ୍ୱର ମେନସନ୍ ଦେଖିବାକୁ ମିଳୁଥିବ ବା ଭୁବନେଶ୍ୱର ଶୋ ହେଉଥିବ। ସିମ୍ପଲି ଆପଣମାନେ ଏହି ଜବ୍ ଉପରେ କ୍ଲିକ୍ କରିବେ, କାରଣ ଏହି ଜବ୍ଟି ଆମ ଭୁବନେଶ୍ୱରରେ ରହିଛି ବା ଏହାର ଜବ୍ ପୋଷ୍ଟିଂଟି ଭୁବନେଶ୍ୱରରେ ହିଁ ରହିବ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲୋଡ଼ିଂ ହେବ। ଏହାପରେ ଏହି ଜବ୍ର ସମସ୍ତ ବିଷୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। କ'ଣ କ୍ୱାଲିଫିକେସନ୍ ରହିବ, ଏଜ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ସାଲାରୀ କେତେ ରହିବ। ଶେଷରେ ଦେଖନ୍ତୁ, ଆପଣଙ୍କ ଏଠାରେ ଏକ ଲଗ୍ଇନ୍ ଟୁ ଆପ୍ଲାଏର ଏକ ଅପସନ୍ଟି ଶୋ ହେବ। ତ ଆପଣମାନେ ଏହି ଆପ୍ଲାଏର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେଇ ଆପ୍ଲାଏର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁନର୍ବାର କିଛି ଏପରି ଶୋ ହେବ। ଯଦି ଆପଣମାନେ ପୂର୍ବରୁ ଏଥିରେ ଆପ୍ଲାଏ କରିଛନ୍ତି, ତେବେ ଆପଣଙ୍କର ମେଲ୍ ଏବଂ ପାସୱାର୍ଡ଼ ଏ ଦୁଇ ଗୋଟି ଡିଟେଲ୍ସକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଏଥିରେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ସାଇନ୍ ଅପ୍ର ଏକ ଅପସନ୍ଟି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ଏଇ ସାଇନ୍ ଅପ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ସମସ୍ତ ଡିଟେଲ୍ସ ଏଥିରେ ଆପଣଙ୍କୁ ପଚାରିବ, ଯେପରିକି ଆପଣଙ୍କର ନାମ କ'ଣ ରହିଛି, ଏହାପରେ ଆପଣଙ୍କର ଇମେଲ୍ ଆଡ୍ରେସ୍, ଏହାପରେ ଆପଣଙ୍କର ପାସୱାର୍ଡ଼। ଏହି ସମସ୍ତ ଡିଟେଲ୍ସକୁ ଏଥିରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିବେ। ଏହାପରେ ସାଇନ୍ ଅପ୍ ନାଓର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଥିରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହୋଇଯିବ। ଏହାପରେ ପୁନର୍ବାର ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଲଗ୍ଇନ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଏବଂ ପାସୱାର୍ଡ଼, ଏହି ଦୁଇ ଗୋଟି ଡିଟେଲ୍ସକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗୁଛି, ତାହେଲେ ୱେବସାଇଟ୍ରେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।